ସମାଜରେ ସମସ୍ତ ଭଉଣୀମାନଙ୍କୁ ଏବଂ ଛୁଆମାନଙ୍କର ଆସନ୍ନ ପ୍ରସବା ଭଉଣୀମାନଙ୍କୁ ଅନୁରୋଧ କରୁଛି, ବ୍ରେଷ୍ଟ ଫିଡ଼ିଂ କେବଳ ଛୁଆ ପାଇଁ ଯେତିକି ଦରକାର, ମା ପାଇଁ ତାଠୁ ଅଧିକ ଦରକାର। କାରଣ ଆମେ breast cancer, ovarian cancer, type 2 diabetes ଇଏ ସବୁରୁ ଦୂରେଇ ରହିବା ଯଦି ଆମେ ଛୁଆକୁ ନିୟମିତ ସ୍ତନପାନ କରାଇବା। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛେ ଆମେ, ଯଦି ଆମ ଛୁଆକୁ ଆମେ ମା କ୍ଷୀର ଖୋଇବା, ତାହେଲେ ଅପପୁଷ୍ଟି ମୁକ୍ତ ଓଡ଼ିଶାର ସ୍ୱପ୍ନ ସଫଳ ହେବା ଦେଖିପାରିବା। ଦେଖନ୍ତୁ, ଯେଉଁଠିକି ପବ୍ଲିକ ଯାଉଛନ୍ତି, ମାନେ 1 ନମ୍ବର ହାଟରେ ବି କରିବା, 4 ନମ୍ବର ହାଟରେ ବି କରିବା। ସପିଂ ମଲ୍ ମାନେ ଯେଉଁମାନଙ୍କର 85% କଷ୍ଟମର ହେଉଛନ୍ତି ଝିଅମାନେ ବା ମହିଳାମାନେ, ସେମାନେ ତ ତାଙ୍କ ପାଇଁ ଟଏଲେଟ୍ ଆଉ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନିହାତି କରିବା କଥା। କାରଣ ଏ ନ କରିବା ଦ୍ୱାରା ବହୁ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି। ଯଦି ପିଇବା ପାଇଁ ପାଣି, ଟଏଲେଟ୍ ଆଉ ଛୁଆମାନଙ୍କ ପାଇଁ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନହେବ, ତାହେଲେ ଆଗକୁ ତା ପାଇଁ ବ୍ୟବସ୍ଥା ସରକାର କରିବେ। ଆମେ ଆମର କ୍ରେଚ୍ ସେଣ୍ଟର ଯେଉଁ ଅଛି, କ୍ରେଚ୍ ସେଣ୍ଟରକୁ ଲାଗିକିରି ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଅଛି। ଆଜି ଆମେ ମହିଳା ଓମେନ୍ କମିଶନ କ୍ୟାମ୍ପସରେ ଆରମ୍ଭ କଲୁ। ଆଗକୁ ସରକାରୀ ଅଫିସରେ ଆଉ ଯେଉଁଠି ପବ୍ଲିକ ଆସୁଛନ୍ତି, ଯେଉଁଠି ଗ୍ରିଭାନ୍ସ ହେଉଛି, ସେ ଜାଗାରେ ବହୁତ ଜଲ୍ଦି ଆମେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲିବୁ।